Hello dear students, welcome to my YouTube channel. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଏମ୍ଆଇର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ 50 ମାର୍କର ହେବାକୁ ଯାଉଛି। ତ ଆଜିର ଏ ଭିଡ଼ିଓରେ ତୁମମାନଙ୍କ ପାଇଁ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓଟି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କେହି ମଧ୍ୟ ସ୍କିପ୍ କରିବେ ନାହିଁ। ତୁମମାନଙ୍କୁ ବାହାର ଭଏସ୍ ଅଧିକ ଯାଉଥିବ, ଯେହେତୁ ମୁଁ ବାହାରେ ଅଛି, ଭିଡ଼ିଓ ବନାଉଛି, ସେଥିପାଇଁ ତୁମର ବାହାର ସାଉଣ୍ଡ ଅଧିକ ଯାଉଥିବ। ଓକେ, ମ୍ୟାନେଜ୍ କରିଦେବ ଟିକେ। ତ କ୍ୱେଶ୍ଚିନ୍ ନମ୍ବର 1ରେ ସେ କ'ଣ କହିଛି? କେଉଁ କବିତା ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ? ଇଏ ହେଉଛି ତୁମମାନଙ୍କ ପାଇଁ most important, okay, most important ରହିଛି, ଯେଉଁଟାକି ଅପସନ୍ ନମ୍ବର ହେଇଯିବ 1ର ସି, ସଞ୍ଚୟନ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍, ମାଟି ସମସ୍ତଙ୍କ ଉପରେ ସମାନ ଭାବରେ ତାର କ'ଣ ବାଣ୍ଟି ଦେଇଛି? ନା ମାଟି ସମସ୍ତଙ୍କ ଉପରେ ସମାନ ଭାବରେ କ'ଣ? ଅପସନ୍ ଏ, ସ୍ନେହ। କ୍ୱେଶ୍ଚିନ୍ ନମ୍ବର 3, ମା ପରି ମାଟି କବିଙ୍କର କ'ଣ ସବୁ ରହିଛି? ନା ଅପସନ୍ ଡି, ଅଳି ଅର୍ଦ୍ଦଳି। କ୍ୱେଶ୍ଚିନ୍ ନମ୍ବର 4, ମନ ସୁଖ ଲାଗି ନଈ ସମୁଦ୍ରରେ ମାଟି କ'ଣ କରିଅଛି? ନା ଅପସନ୍ ଏ, ହସ କଥା। କିଏ ଡାକିଲେ ବି ମାଟିର କାଖ ଛାଡ଼ିବାକୁ କବିଙ୍କ ମନ ବଳେ ନାହିଁ? ଅପସନ୍ ବି, ସରଗ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ନିଜର ଛାତିକୁ ନିଦା କରିବା ପାଇଁ କବି ମାଟିକୁ କ'ଣ ମାଗିଛନ୍ତି? ନା ଅପସନ୍ ସି, ଧୈର୍ଯ୍ୟ। 7 ନମ୍ବର କ୍ୱେଶ୍ଚିନ୍ କ'ଣ? ମାଟିର ଦେହ କେଉଁଥିରେ ଗଠିତ? ଅପସନ୍ ଡି, ପାହାଡ଼ ପଥର। 8 ନମ୍ବର କ୍ୱେଶ୍ଚିନ୍, କାହାର ଚିର ଦୁଃଖର ପାହାନ୍ତି ଅନ୍ଧାର ପାଇ ଆସୁଛି ବୋଲି କବି ଆଶା ବାନ୍ଧିଛନ୍ତି? ଅପସନ୍ ବି, ଭାରତ ମାତା। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ନା ଅପସନ୍ ଏ, ଭାରତ। କ୍ୱେଶ୍ଚିନ୍ ନମ୍ବର 10, ହଜିଯାଇଥିବା କେଉଁ ଜିନିଷ ଖୋଜିଦେବା ପାଇଁ କବି ଭାରତ ମାତାଙ୍କୁ ଅନୁରୋଧ କରିଛନ୍ତି? ନା ଅପସନ୍ ହେଇଯିବ ଡି, ଚେତନାର ଚାବିକାଠି। କ୍ୱେଶ୍ଚିନ୍ ନମ୍ବର 11, ଖ୍ରୀଷ୍ଟିଆନ ମିଶନାରୀମାନେ କେବେଠାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ? ନା ଅପସନ୍ ବି, 1822 ମସିହା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ନା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ଅପସନ୍ ସି, ବିବେକୀ। ତ 13 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁଟି ମଧୁସୂଦନ ରାଓଙ୍କ ଚରିତ ସରି ରଚିତ ଚତୁର୍ଦ୍ଦଶୀ ପାଦୀ କବିତାର ଏକ ମନୋଜ୍ଞ ସଂକଳନ ଅଟେ? ତ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଓକେ, ବସନ୍ତ ଗାଥା। ତ 14 ନମ୍ବର କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ନା ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। 15 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ନା ଅପସନ୍ ଡି, ପଦ୍ମମାଳା। 16 ନମ୍ବର, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ନା ଅପସନ୍ ବି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। 17 ନମ୍ବର କ'ଣ? ନା ଆର୍ତ୍ତଚରିତ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନର ଲେଖକ କିଏ? ନା ଆନ୍ସର୍ ହେବ ଅପସନ୍ ସି, ଓକେ, ଗୋଦାବରୀଶ ମିଶ୍ର। ତ ପିଲାମାନେ, ଆଜି ଟିକେ ତୁମମାନେ ମ୍ୟାନେଜ୍ କରିନିଅ, ଓକେ, ଯେହେତୁ ମୁଁ ବାହାରେ ଅଛି, ସାଉଣ୍ଡ ଶୁଭୁଥିବ ତୁମମାନଙ୍କୁ। ଓକେ, ତ ନିମ୍ନୋକ୍ତ କିଏ ଜଣେ ବିଶିଷ୍ଟ ଗାଥା କବି ଅଟନ୍ତି? ନା ଆନ୍ସର୍ ହେଇଯିବ ଅପସନ୍ ସି, ରାଧାମୋହନ ଗଡ଼ନାୟକ। ପ୍ରସିଦ୍ଧ ଉପନ୍ୟାସର ମାଟି ମଟାଳର ରଚୟିତା କିଏ? ନା ଆନ୍ସର୍ ହେଇଯିବ ଅପସନ୍ ଏ, ଗୋପୀନାଥ ମହାନ୍ତି। 20 ନମ୍ବର, ଅରଣ୍ୟ ଫସଲ ନାଟକର ନାଟ୍ୟକାର ନାମ କ'ଣ? ନା ଅପସନ୍ ଡି, ମନୋରଞ୍ଜନ ଦାସ। 21 ନମ୍ବର କ୍ୱେଶ୍ଚିନ୍, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଅଛି ବୋଲି ନଟବର ବାବୁ କହିଛନ୍ତି? ତ ଆନ୍ସର୍ ହେଇଯିବ ଅପସନ୍ ବି, ବନ୍ଧୁ ଷଡ଼ଙ୍ଗୀ। ତ 22 ନମ୍ବର କ୍ୱେଶ୍ଚିନ୍, କଣ୍ଟା କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ାକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କାହାର ଆଙ୍ଗୁଳି ପରି ଦେଖାଯାଉଛନ୍ତି? ତ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, କଙ୍କାଳ। ତ ପିଲାମାନେ, ତୁମର ଏ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ଏଥିମଧ୍ୟରୁ ତୁମମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ କହୁଛି, ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ ତୁମମାନେ ଆସିପାରେ। ଓକେ, 23 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ଗଛ ଛାଇରେ ବସି ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ? କ'ଣ ନା ଅପସନ୍ ଏ, ବରଗଛ। 25 ନମ୍ବର କ୍ୱେଶ୍ଚିନ୍, କେଉଁ ଗଛ ମୂଳେ ବସି ବନ୍ଧୁଦେବ ସରି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ତ 25 ନମ୍ବର କ୍ୱେଶ୍ଚିନ୍, କେଉଁ ଗଛ ମୂଳେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ତ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଡି, ଅଶ୍ୱତ୍ଥ। ନେକ୍ସଟ, ଆଗନ୍ତୁକ କାହାକୁ ଦେଉଳର ଅସଲ ମୁଣ୍ଡି ବୋଲି କହିଛନ୍ତି? ନା ଆନ୍ସର୍ ଅପସନ୍ ବି, ଦଧିନଉତି। ଓକେ, କେଉଁଠାରେ କ'ଣ ଦୋଷ ରହିଛି ବୋଲି ଭାର ସମାନ ରହୁନି ବୋଲି ଧର୍ମା କହିଛନ୍ତି? ତ ଆନ୍ସର୍ ଅପସନ୍ ସି, ମୂଳଦୁଆ। 28 ନମ୍ବର କ୍ୱେଶ୍ଚିନ୍, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ ଧର୍ମାକୁ ତା ମା କହିଲେ? ତ ଆନ୍ସର୍ ହେଇଯିବ ଅପସନ୍ ଡି, ମଙ୍ଗଳା ମା। 29 ନମ୍ବର, ଭାସ୍କର କୂଳର ମଉଡ଼ମଣି କିଏ? ନା ଭାସ୍କର କୂଳର ମଉଡ଼ମଣି ହେଉଛନ୍ତି ଅପସନ୍ ଏ, ବିଶୁ ମହାରଣା। ତ 30 ନମ୍ବର କ୍ୱେଶ୍ଚିନ୍, ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଛନ୍ତି? ନା ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଦ୍ୱିତୀୟ ଶିଳ୍ପୀ। 31 ନମ୍ବର କ୍ୱେଶ୍ଚିନ୍, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ସି, ଓକେ, ଛନ୍ଦ। ନେକ୍ସଟ 32 ନମ୍ବର, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହନ୍ତି? ଆନ୍ସର୍ ହେଇଯିବ ଅପସନ୍ ଡି, ଛାନ୍ଦ। ନେକ୍ସଟ 33 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଆନ୍ସର୍ ହେଇଯିବ ଅପସନ୍ ବି, କ'ଣ ନା ତିନି ଭାଗରେ। 34 ନମ୍ବର କ୍ୱେଶ୍ଚିନ୍, ପଦ୍ୟର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ତ 35 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁନାରାୟଣ, ଏହା କେଉଁ ଛନ୍ଦରେ ରଚିତ? ଭାଗବତ ବାଣୀ ନା ନଟବାଣୀ, ଦାଣ୍ଡିବୃତ୍ତ ନା ଚୋଖୀ? ତ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଦାଣ୍ଡିବୃତ୍ତ। 36 ନମ୍ବର କ୍ୱେଶ୍ଚିନ୍ କ'ଣ ନା ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 9 ହେଲେ ତାକୁ କେଉଁ ଛନ୍ଦ କୁହାଯାଏ? ତ ଆନ୍ସର୍ ହେଇଯିବ ଅପସନ୍ ବି, ଗୁଜରୀ। ଦୁଇଟି ପାଦରେ ଏକ ପଦ ବା ପ୍ରତି ପାଦର ଅକ୍ଷର ସଂଖ୍ୟା 12 ହେଲେ କେଉଁ ଛନ୍ଦ ହୁଏ? ନା ଆନ୍ସର୍ ହେଇଯିବ ଅପସନ୍ ଡି, ଓକେ, ବିଭାସ କେଦାର। ତ ଆନ୍ସର୍ 38 ନମ୍ବର ଦେଖିବା କ୍ୱେଶ୍ଚିନ୍ କ'ଣ ନା ଚୋଖୀ ଛନ୍ଦରେ କେତୋଟି ପାଦରେ ଗୋଟିଏ ପଦ ହୋଇଥାଏ? ତ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ଚାରୋଟି। 39 ନମ୍ବର, ଦୁଇଟି ପାଦରେ ଗୋଟିଏ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 20 ହେଲେ କେଉଁ ଛନ୍ଦ ହୁଏ? ତ ଆନ୍ସର୍ ହେଇଯିବ ଅପସନ୍ ସି, ବଙ୍ଗଳାଶ୍ରୀ। 40 ନମ୍ବର, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏହା କେଉଁ ଛନ୍ଦରେ ରଚିତ? ଆନ୍ସର୍ ହେଇଯିବ ଅପସନ୍ ବି, କ'ଣ ନା ରାମକେରି। 41 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସାହିତ୍ୟକୁ ସରସ ସୁନ୍ଦର ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ତାକୁ କ'ଣ କୁହାଯାଏ? ତ ଆନ୍ସର୍ ହେଇଯିବ ଅପସନ୍ ସି, ଅଳଙ୍କାର କୁହାଯାଏ। ନେକ୍ସଟ 42 ନମ୍ବର, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଆନ୍ସର୍ ହେଇଯିବ ଅପସନ୍ ଡି, ଦୁଇଟି। ଯାହାଦ୍ୱାରା ଶବ୍ଦ ସରସ ସୁନ୍ଦର ଶ୍ରୁତିମଧୁର ହୁଏ ତାହାକୁ କ'ଣ କୁହାଯାଏ? ତ ଆନ୍ସର୍ ହେଇଯିବ ଅପସନ୍ ଏ, ଶବ୍ଦାଳଙ୍କାର। ଓକେ, 44 ନମ୍ବର ଦେଖିବା, ନିମ୍ନୋକ୍ତ କେଉଁଟି ଏକ ଅର୍ଥ ଅଳଙ୍କାର ଅଟେ? ନା ନିମ୍ନୋକ୍ତ କେଉଁଟି ଏକ ଅର୍ଥ ଅଳଙ୍କାର ଅଟେ? ଅପସନ୍ ସି, ଓକେ, ରୂପକ। ପଦ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ମଧ୍ୟ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଡି, ଅନୁପ୍ରାସ। 46 ନମ୍ବର, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ନା ଅପସନ୍ ବି, ଯମକ ଅଳଙ୍କାର। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନତା ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଶ୍ଲେଷ ଅଳଙ୍କାର। 48 ନମ୍ବର ଦେଖିବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ରହିଛି? ନା ଆନ୍ସର୍ ଅପସନ୍ ଏ, ଉପମା ଅଳଙ୍କାର। ଓକେ, ନେକ୍ସଟ 49 ନମ୍ବର, ପ୍ରକୃତ ବସ୍ତୁର ଉପକୃତ ବସ୍ତୁର ସମ୍ଭାବନା ବା ତର୍କଣ କରାଗଲେ କେଉଁ ଅଳଙ୍କାର ହୁଏ? ନା ଆନ୍ସର୍ ଅପସନ୍ ବି, ଉତ୍ପ୍ରେକ୍ଷା। ଓକେ, 50 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଥିରେ କେଉଁ ଅଳଙ୍କାର ହୁଏ? ନା ଆନ୍ସର୍ ହେଇଯିବ ଅପସନ୍ ଡି। ତ 50ଟି MCQ ଆମର ସରିଯାଇଛି। ତ thank you all.